Hello, hi, good morning everyone. ଆଜି ହେଉଛି ସଣ୍ଡେ, ବଟ୍ ଆଜି ହେଉଛି ମହାଳୟ ଅମାବାସ୍ୟା। ତ ଆଜି ସକାଳୁ ସକାଳୁ ମୁଣ୍ଡ ଫୁଣ୍ଡ ଧୋଇ, ଗାଧୋଇ ପାଧୋଇ, ଠାକୁର ପୂଜା ସାରିଦେଇ ଚାଲିଲି ଝିଅକୁ ଉଠେଇବା ପାଇଁ, କାହିଁକିନା ଆଜି ସଣ୍ଡେ ଯେହେତୁ ତାର ଡ୍ରଇଂ କ୍ଲାସ୍ ଥିଲା। ତାକୁ ଟିକେ ଉଠେଇକି ରେଡ଼ି ରୁଡ଼ା କରିକି 10:30ରେ ତାର କ୍ଲାସ୍ ଥିଲା, ବିଦା କରିବି ବୋଲି। ବଟ୍ ଆଜି ସଣ୍ଡେ ଯେହେତୁ ସେ ଟିକେ ଅଳସୁଆମି କରିକି ଶୋଇଯାଇଛି ଅଧିକ ସମୟ। ତାପରେ ଉଠିକି ସିଏ ତାର ଗାଧୁଆ ପାଧୁଆ କରିକି ଖାଇ ପିଇକି ଚାଲିଲା ଡ୍ରଇଂ କ୍ଲାସ୍। ତା ବାପା ସାଙ୍ଗରେ ସେ ତାର ଯାଇଥିଲା। ଆଉ ମୁଁ ଏଠି ଚାଲିଲି କିଚେନ୍କୁ। ଆଜି ଯେହେତୁ ମହାଳୟା ଅମାବାସ୍ୟା, ତ ଅମାବାସ୍ୟା ପାଇଁ ମୁଁ ଆଜି ସ୍ପେଶାଲ୍ ବନେଇଛି ଖିଚୁଡ଼ି। ଆଉ ଏଇଟା ହେଉଛି ମୋର ହବିଙ୍କର ବହୁତ ଫେଭରେଟ୍, ତ ତାଙ୍କ ପାଇଁ ଏଇଟା ସ୍ପେଶାଲ୍। ଆଉ ଖିଚୁଡ଼ି ସହିତ ମୁଁ ବନେଇଛି ଆଜି ଆମ୍ବୁଲ ରାଇ। ଏଇଟା ଆମ୍ବୁଲ ରାଇ ବନେଇବି। ତା ସହିତ ଏଠି ପରିବା ଫରିବା ସବୁ ସିଝେଇ ନେଇଯାଇଛି। ଘାଣ୍ଟ ତରକାରୀ ବନେଇବି, ପରିବା ସିଝୁଛି। ତ ଏଠି ମୁଁ ଦହି ବି ନେଇଯାଇଛି ଆଉ ଆମ୍ବୁଲ କିଛି ଗରମ ପାଣିରେ ବତୁରେଇକି ନେଇଯାଇଛି ରାଇ ବନେଇବା ପାଇଁ। ଆମ ପାଇଁ ବନେଇଛି ଭାତ। ଆଉ ଏଠି ରୋଷେଇ ଚାଲିଥିବା ବେଳେ ଆସିଥିଲା ମୋର ସିଷ୍ଟର, କାହିଁକିନା ତାର ଆଜି ବାର୍ଥଡ଼େ ଥିଲା। ଆଉ ସେ ବାର୍ଥଡ଼େ ପାଇଁ ତାର ପାର୍ଟି ଫାଟି ଅଛି ବାହାରେ ସାଙ୍ଗମାନଙ୍କ ସହିତ, ବଟ୍ ସିଏ ଆସିଥିଲା ମୋତେ ଦେଖା କରିବା ପାଇଁ। ଆଉ ଦେଖା କରିକି ଟିକେ ଆଶୀର୍ବାଦ ନେବ ବୋଲି ମୋ ଠାରୁ ଆସିଥିଲା। ଆଉ ମୋ ପାଇଁ ଏଠି ସ୍ପେଶାଲ୍ ଟିକେ ତା ବାର୍ଥଡ଼େ ପାଇଁ ମିଠା ଫିଠା କ'ଣ ନେଇକି ଆସିଥିଲା। ଆଉ ହେଉଛି ମୁଁ ତାକୁ କହିଲି, କାହିଁ ମିଠା ନେଇକି ଆସିବୁ? ନା, ତା ବାର୍ଥଡ଼େ ଯେହେତୁ ଅଛି ଆଉ ସେ ଖାଲି ଆସେନି, ମିଠା ଆଉ କ'ଣ ତାର ସେ ବନେଇଥିଲା ବିରିୟାନୀ, ତ ଏଠି ସବୁ ସେ ନେଇକି ଆସିଲା। ଆଉ ଝିଅକୁ ବି ସେ ଖୋଜିଥିଲା, କାହିଁକିନା ଝିଅକୁ ସେ ବହୁତ ଭଲ ପାଏ। ଆଉ ସେ ବ୍ୟସ୍ତରେ ଥିଲା, ପଳେଇବାକୁ ବାହାରିଲା। ମୁଁ କହିଲି, ହଉ ତୁ ବସ୍, ଆଉ ମୁଁ ଝିଅକୁ ନେଇକି ଆସୁଛି ସ୍କୁଲ। ଆଉ ସେ କ'ଣ ନେଇକି ଆସିଲା ଆଗେ ମୁଁ ଟିକେ ଦେଖିଦେଲି, କ'ଣ ବିରିୟାନୀ ଆଉ ମିଠା କ'ଣ ନେଇକି ଆସିଲା ସବୁ ମୋ ପାଇଁ। ଆଉ ମୁଁ ଚାଲିଲି ଝିଅକୁ ସ୍କୁଲ ଆଣିବା ପାଇଁ, କାହିଁକିନା ସେ ପଳେଇବ ବୋଲି ବ୍ୟସ୍ତ ହେଉଥିଲା ନା, ସେ ଟିକେ ଦେଖିକି ଯିବ ବୋଲି ମୁଁ ଚାଲିଲି ଝିଅକୁ ଆଣିବା ପାଇଁ ସ୍କୁଲରୁ। ଆଉ ଝିଅକୁ ସ୍କୁଲରେ ତା'ର ଡ୍ରଇଂ କ୍ଲାସ୍ ଚାଲୁଛି ନା, ସାର୍ ସେଇଠି ଡ୍ରଇଂ ଶିଖାଉଛନ୍ତି, ତ ସେଥିପାଇଁ ସେ ସ୍କୁଲରେ ଶିଖୁଛି। ତ ତା ଭିତରେ ତା'ର ଡ୍ରଇଂ କ୍ଲାସ୍ ଛୁଟି ବି ହେଇଯାଇଥିଲା ଆଉ ପିଲାମାନେ ସବୁ ବାହାରକୁ ଆସିଲେ। ତ ସେଠୁ ମୁଁ ଯାଇକି ଝିଅକୁ ନେଇ ଆସିଥିଲି। ଆଣିଲା ଭିତରେ ମୁଁ ତାକୁ କହିଥିଲି, ଚାଲ ଘରକୁ କିଏ ଆସିଛି ଦେଖିବୁ, କାହିଁକିନା ସେ ତା ମାଉସୀ ବହୁତ ଭଲ ପାଏ। ତ ସିଏ ବି ଇଣ୍ଟରେଷ୍ଟ ଥିଲା କିଏ ଆସିଛି ଦେଖିବ ବୋଲି। ଘରେ ଯାଇକି ତାକୁ ଦେଖିକି ବହୁତ ଖୁସି ହେଇଥିଲା। ଆଉ ସେ ତାପରେ ଝିଅକୁ ଦେଖିକି ତା ମାଉସୀ ତାର ରିଟର୍ଣ୍ଣ କରିଲା, ଯେହେତୁ ତାର ସାଙ୍ଗମାନଙ୍କ ସହିତ ଆଜି ପାର୍ଟି ଅଛି, ସେ ପଳେଇଥିଲା। ଆଉ ତ ତାପରେ ମୁଁ ଏଠି କ'ଣ କରିଥିଲି ନା, ରୋଷେଇ ସାରି ଦେଇଥିଲି। ତାପରେ ବାହାରେ ଯେଉଁ ଖିଚୁଡ଼ି ବନେଇଥିଲି ନେଇକି ଟିକେ ଦେଇ ଆସିଥିଲି ବାହାରେ। ତାପରେ ଝିଅକୁ ଖାଇବା ପାଇଁ ବାଢ଼ି ଦେଇଥିଲି ଆଉ ତାକୁ ପଚାରିଥିଲି କେମିତି ହେଇଛି। ସେ ଆଜି ନିଜ ହାତରେ ଖାଉଛି, କାହିଁକିନା ତାକୁ ଟିକେ ଇଣ୍ଟରେଷ୍ଟ ଲାଗୁଛି ଏବେ ନୂଆ ନୂଆ ହାତରେ ଖାଇବା ପାଇଁ। ଆଉ ସେ କିଛି ଖାଇପାରୁନି, ସବୁ ତଳେ ପକାଉଛି। ମୁଁ ବି ତା ପାଖରେ ବସିକି ତାକୁ ଟିକେ ଟିକେ ଖୋଇ ଦେଉଥିଲି ଆଉ ସେ ଖାଉଥିଲା। କହିଲା ବହୁତ ବଢ଼ିଆ ଲାଗୁଛି, ବେଶୀ ଖିଚୁଡ଼ିଟା ତାକୁ ଭଲ ଲାଗୁଛି। ତ ଏଇଠି ସେ ଖାଇଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ, ସେୟାର, ଫଲୋ କରିକି ଲାଇକ୍ ଗୋଟେ।